ଝିଅ, ଆଜି ବନେଇବା ପନିର ଭର୍ତ୍ତା। ସେ ପୁଣି କାହା ପାଇଁ? ମୋ ଆଈ ପାଇଁ। ରାଗି ରୁଷିକି ପଳେଇଛି ଘରୁ। ପନିର ଭର୍ତ୍ତା ଖାଇବି। ଯେତେ କଅଁଳିଆ କଅଁଳିଆ ଜିନିଷ ସବୁ ମୋ ଆଈର ପସନ୍ଦ, ବୁଝିଲ କି? ଓ ମୋ ଆଇଲୋ, ରାଗେନି, ମୁଁ ବନଉଛି। କୁଆଡେ ରାଗିକି ପଳେଇଛୁ ତୁ? ଆଲୋ, ତୋ ପାଇଁ ମୁଁ ବନଉଛି ପନିର ଭର୍ତ୍ତା। ହେଇ ଦେଖେ, ସବୁ କାଟାକୁଟି କରି ସାରିଲିଣି। ଆଇଲୋ, କୁଆଡେ ଗଲୁ ଲୋ ଆଈ? ଆସେ ଆସେ। ହେଇ ଦେଖେ, ମୁଁ ରସୁଣ ଚୁନି ଚୁନି କରିଦେଲିଣି। ରସୁଣ ନ ପଡ଼ିଲେ କଣ ଭଲ ଲାଗିବ? ହେଇ ଆସିଲା ଆମର ନୂଆ କଡ଼େଇ, ପଡ଼ିଲା ତେଲ, ପଡ଼ିଲା ଜିରା, ପଡ଼ିଲା ପିଆଜ, କଟର କଟର ଭାଜ। ହେଇ ଆସିଲା ରସୁଣ, କଟର କଟର। ହେଇ ଆସିଲା ଲୁଣ, କଟର କଟର। ହେଇ ଆସିଲା ଲଙ୍କା, କଟର କଟର। ହେଇ ଆସିଲା କ୍ୟାପସିକମ, କଟର କଟର। ହେଇ ଆସିଲା ଟମାଟର, କଟର କଟର। ହେଇ ପକେଇଲି ଗୋଲମରିଚ, ହେଇ ପକେଇଲି ଗରମ ମସଲା, ହେଇ ପକେଇଲି ଧନିଆ, ହେଇ ପକେଇଲି ଜିରା, ହେଇ ପକେଇଲି ଲଙ୍କାଗୁଣ୍ଡ, ହେଇ ପକେଇଲି ହଳଦୀ। ଆଇଲୋ, ଆ ଖାଇବୁ ଜଲଦି ଜଲଦି। କଟର କଟର ଭାଜିଦେଲି, ଅମୁଲ ପାଣି ପକେଇଦେଲି। ଆଇଲୋ, ଅମୁଲ କ୍ରିମ ନାହିଁ। ହଁ, ଏତିକି ଟିକେ କଥାକୁ ରାଗିକି ପଳେଇଲୁ। ହେଇ ପନିର ପକେଇଲି, କଟର କଟର ଚଲେଇଲି। ପନିର ସେନସେଣ୍ଡା, ବଟର ଟିକେ ପକେଇଲି। ଆଇ ଆସେ ଲୋ, ପନିର ସେନସେଣ୍ଡା ହେଇଗଲା। ଦେଖ, ଷ୍ଟାଇଲ ମାରି ଦେଖେଇଦେଲି। ପନିର, ଲେମ୍ବୁ, ପିଆଜ ଆଉ।